ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡ। ସବୁଦିନ ଲେଖେନ୍ ଏନ୍ତା ବାରିଆଡ଼ୁ ଭିଡ଼ିଓ ଟିକେ ଆରମ୍ଭ କଲେ ମୋତେ ମନ ବି ଫ୍ରେଶ୍ ଲାଗ୍ସି, ସତ୍ କହୁଛେଁ, ବହୁତ ଭଲ୍ ଲାଗ୍ସି। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗୁଥିବା। ଖାଲି ଭିଡ଼ିଓଟା ଆରମ୍ଭଟା ନେଇ, ପୁରା ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯିବା। ଯେନ୍ମାନେ ନୂଆ ହେଇକରି ଆଇଛନ୍ ଚ୍ୟାନେଲ୍କେ, ପ୍ଲିଜ୍ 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 ଗଲା ବେଲେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କାଣା ବେଗ୍ ହେ ସାଇଡ଼୍ରେ ଥିବା ଦେଖ ତ। ନା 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 ନା, ଆମର ଘରେ କେନ୍ସି ଜିନିଷ୍ କିଏ ବି ନା ପା। ଚାଲୁନ୍ ପହେଲା ବେଗ୍ ଦେଇଦେମା, ତାରପରେ ଆସ୍ମା। ବହୁତ ଦିନ ପରେ ଆଜି ଭୁଜା ବେଲେ ମୁଢ଼ି ନେଇଯାଉଛନ୍ ତ 15 ଦିନ ପରେ। ପାଇଲ ବାବୁ ହେନୁ ଥିସି। ଆମର ଘରେ କେନ୍ସି ଜିନିଷ୍ କିଏ ନା ପା। ଏ ଭିତରେ ହୋତେ ବେଗ୍ ଦେଇଦେଲି ଯେ ଯାଇକରି ଭୁଜା ଆନି ସାରିଲେ ନା। ଆଉ ଆମର କପଡ଼ା କଚା ବି ଓଦା ହେଇଯାଇଛେ, ବାଟେ ବାଟେ ଅଛି, ଯେନ୍ଟାକି ଛନ୍ଦି ହେସି ଟିକେ। ଇଆଡ଼େ କେନାରେ ଗୋଟେ ଦେଇଦ, ଶୁଖୁଥାଉ। ବାଟି ଗଲକେ ଦେମା ବେଲେ ସିନା ବାରି ଆଡ଼କେ ଯାଇ ହେବା ନାଇଁ। କେତେ ଦିନ ହେଲାନ ନାଇଁ ଖେଇତେ ଭୁଜା ବେଲେ ନାଇଁ କେଁ, ଆଜ୍ ଭୁଜା ମିକ୍ସଚର୍ ଖାଲି ଖାଇମୁ ବେଲେ ହଁ ବୁଆ, ମୋର୍ ବି ଡ୍ୟୁଟି ଖତମ୍। ନହେଲେ ଜାଣା ହେଲେ ଜଳଖିଆ ଫେର୍ ବନେଇଥିଲା କେନି। ଇହାଚିନି ଟିକେ ରେଷ୍ଟ। ଚାଲୁନ୍ ଆମର ଫୁଲ୍ ମାନଙ୍କର ସାଙ୍ଗେ ଟିକେ କଥା ହେମା। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ହେଇଛେ, କେନ୍ତା ବଢ଼ିଆ ଦିଶୁଛେ ନା। ବାକି ଛୋଟ ଗାର୍ଡେନ ରଖିଛେ, ଛୋଟ ଗାର୍ଡେନ, ପୁରା ଛୋଟ। ଦେଖୁନ୍ ଏ ଭିତରେ ବି ଅଛି ଏନ୍ତା କରି। ବାକି 2-4 ଦିନ ହେଲାନି କାଇଁ ଯେନ୍ ତଲେ ପଡ଼ି ଯାଏସି, ସେଟା ବି କେତେବେଲେ ତକ୍ ଦଗ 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 କରୁଥିସି। ବାକି ମୋର୍ ଫୁଲ୍ ମାନେ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ, ବହୁତ ବଢ଼ିଆ ଦିଶୁଛେ ନା। ଇଆଡ଼େ ଖାଲି ନାଇଁ, ଇଆଡ଼େ ବି ତ ଦେଖୁନ୍। ଇ ଫୁଲ୍ ମାନେ ନେଇକେଁ ନଡ଼ିଆ ତେଲ୍ ଥି ଆଉ ମେସିଙ୍ଗା ପତର୍, ମେଥି ଆଉ ତାର୍ ପରେ ମନ୍ଦାର ଫୁଲ୍ ସବୁ ଦେଇକିନା କଡ଼କଡ଼େଇକିନା ମାଖିଲେ ବି ବାଲ୍ ଭଲ୍ ହେସି କହେସନ୍। ତ ମନ୍ଦାର ଫୁଲ୍ ବି ଭଲ୍ ଏ, ଅଧେ ତ ପତର୍ ବି ଦେସନ୍। ଦେଖୁନ୍ ମୋର୍ ଫୁଲ୍ ମାନେ କେନ୍ତା ସୁନ୍ଦର ଦିଶୁଛେ। ମନ୍ଦାର ଫୁଲ୍ ଇଟା ଦୁଇ ଚାରିଟା ଲେଖେନ୍ ଫୁଟୁଛେ କହ ତ। ଇଟା କାଲିରଟା ଗୁଡ଼ାଦୁ ଗୁଡ଼ାଦୁ ଛାଡ଼ି ଦେଇଥିସି ମୁଇଁ। ପୋତେ ଆଜ୍ଞା ବଲସନ୍ ଟିକେ ସୁନ୍ଦର ଦିଶୁଥିବା ବି। ଦେଖୁନ୍, ଏକ, ଦୁଇ, ତିନି, ଚାରି, କେତେଟା ଫୁଟିছে? ପାଞ୍ଚ, ଛଅ, ସରିଗଲା, ସାତ, ସାତଟା ଫୁଟିଛି ରେ ବୁଆ। ଆଉ ଏଇଟା ବାକି କାଲି ଯୋଡ଼େ ଫୁଟିଥିଲା, ଆଜି ଗୋଟେ ଫୁଟିଛେ। ଆଉ ଗୋଟେ ଜିନିଷରେ ଫୁଟିଛେ ନୂଆ ନୂଆ ସୁନ୍ଦର ସୁନ୍ଦର ଫୁଲ। କେନ୍ କେନ୍ଟା ଫୁଟିଛେ କାଣା ଟିକେ ସକାଳୁ ମୁଇଁ ସବୁଦିନ ଟିକେ ଚେକ୍ କରସି, ମତେ ଭଲ ଲାଗ୍ସି। ଏଟା ବି ଟିକେ ଟିକେ ଫୁଟି ବସୁଛେ, ଦେଖୁନ୍, ମସ୍ତ ଦିଶୁଛେ ନା। ଖାଲି ଏଟା ନାଇଁ, ନୂଆ ନୂଆ ଗୁଲାପ ଫୁଲ ଟିକେ ପିକେଇଥିଲା, ଯେନ୍ଟାକି ମୁଇଁ ହେ ଯେନ୍ ଗଛ ଲତା ମାନେ ସଫା କଲା ବେଲେ ପୁରା କାଟି ଦେଇଥିଲି, ଟିକେ ଟିକେ ରଖିଥିଲି, ଯେନ୍ଟାକି ଦୁଇଥିରୁ ଗୋଟେ ଗୋଟେ ଫୁଟିଛେ। ବାକି ବୋଧେ ମାଟି ଭଲକେ ନାଇଁ ପାଇବାର୍ କି ସାର ନାଇଁ ପାଇବାର୍ ଯେ ଆମର୍ ସେ ଗୁଲାପୀ ଗୁଲାପଟା ଗୋଟେ ଫୁଟିଛେ ଯେ ଏକଦମ ଛୋଟଟେ। ବାକି ହେଟା ଯେତେବେଳେ ତଳେ ରଖିଥିଲି ମୁଇଁ, ଏତେ ଏତେ ବଡ଼ ବଡ଼ ଆଉ ପୁରା ମାନେ ସେ ଡିପ୍ ପିଙ୍କ ଫୁଟୁଥିଲା। କେନ୍ତା ସୁନ୍ଦର ଦିଶୁଛେ ନା। ରେଡ଼ଟା ବି ଗୋଟେ ଫୁଟିଛେ। ଏଇଟା କହୁଥିଲି, ଏଇଟା କେତେ ବଡ଼ ବଡ଼ ଫୁଟୁଥିଲା, କେତେ ଛୋଟ ମିନି ରୋଜ୍ ଟାଇପ୍ର ପୁରା ଫୁଟୁଛି। ଦେଖମା, ତଳେ ଟିକେ ଜଗାବାରେ ଚେଷ୍ଟା କର୍ମା। ଏଇଟା ମାନେ ସବୁ କାଟି ଦେଇଥିଲି। ନୂଆଟି ହେଇ ଯେନ୍ ପିଙ୍କ କଲର୍ର ଗୁଲାପ ଯେନ୍, ମାନେ ପାଞ୍ଚ ପାଖଡ଼ିଆଟେ ଯେନ୍ ଫିକା ପିଙ୍କ, ଏଇଟା ବି ପାଲିଛେ, କେନ୍ତା ସୁନ୍ଦର ଦେଖୁନ୍ କଅଁଳିଛେ। ମୋର ଅନ୍ନପୂର୍ଣ୍ଣା ଗଛ ବି ମସ୍ତ ହେଇଛେ। ବାକି ଏଇଟା ଗୋଟେ ନାଟ ସେ ଭ୍ରମର ମାନେ ଆସିକରି ଖାଇ ଦଉଛନ୍। କାଁ କର୍ମା କହ। ମୋର୍ ଇ ଗଛଟା କେବେ ଫୁଲ୍ ଫୁଟବା କେଜାଣି, ଖାଲି ଲହ ମାଡୁଛେ। ଯେତେବେଲେ ଫୁଟବା କିନ୍ତୁ ମନ ଖୁସ୍ ହେଇଯିବା, ଆପଣମାନେ ଦେଖିଲେ କହିବେ। ଆଜି ତ ମୋର୍ ଘର ଦ୍ୱାର ସଫା ସୁତର ବହୁତ କିଛି ଅଛି। ତାହେଲେ କାଁ ହେଲା କୁହନ୍ ତ, 15 ଦିନ ଆମେ ଘର ଦ୍ୱାର ସେ ଝଡ଼ାଝୁଡ଼ି ନାଇଁ କରିଥାଉ, ତ ଘର ଟିକେ ଝଡ଼ାଝୁଡ଼ି ବି ଟିକେ ସଫା ସୁତର କର୍ମି ବୋଲି ଭାବୁଛେଁ। ରନ୍ଧା ଘର ମୋର୍ ଫ୍ରିଜ୍ ପାଖରଟା ମାନେ ଟିକେ ଯାହା କଲିନ, ଆଉ ଘର ଦ୍ୱାର ଟିକେ ପୋଛାପୋଛି କର୍ମି, ପ୍ଲସ୍ କେନ୍ କେନ୍ଟା ଟିକେ ଝଡ଼ାଝୁଡ଼ି ଟିକେ କର୍ମି। ସେମାନେ ବସିକିରି ଦୁଇ ବାପ ଟିଭିରେ ଦେଖୁଛନ୍ ଶୁଭମ କ୍ରିଏସନ୍ରେ ସେଦିନ ଯେନ୍ ଯାଇଥିଲା, କେଁ ଫିଲ୍ମ କି ଏଟା, ମା ମାଗୁଛେ ବଳି। ତ ସେ ଫିଲ୍ମଟା ବାପାଙ୍କର ସାଙ୍ଗେ ବସିକି ଦେଖୁଛନ୍। ଆଉ ଗତକାଲି ମୁଇଁ ଦେଇ ନା ପାରିଲି ଭିଡ଼ିଓ, କାଁ ହେଲେ ସେଟା ବି କହୁଛେଁ। ଆଉ ବାବୁ ତ ନାଇନ, ବାବୁ ଥିଲେ ଫେର୍ ସେଟା ଅଲଗା କଥା। ବାବୁ ନାଇନ ବେଲକେ ମୋର୍ ଘର ତ ଯାହା ଲାଗୁଛେ, ମତେ ଯାହା ଲାଗୁଛେ। ଆଉ ସେଥି ଭିତରେ ନିକେ ଆମେ ଯେନ୍ ହେନୁ ଆସିଲୁ ପ୍ରିମିୟର ଶୋ ଦେଖିକିନା, ନାଇଁ କହୁନ, 5 ମିନିଟ୍ ଯାଇଛେ ଆଉ ହୋତା ଆଜ୍ଞା ବୋଇଲେ ମତେ ଭଲ୍ ନାଇଁ ଲାଗ୍ବାର୍। ଏଇଟା କେତେବେଲେ ଆମେ 8:30 ବଜେ ପଳେଇ ଆସିଲୁ। ତାପରେ ତ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ବେଲେ ନି କହୁନ, 11 ବଜେ ନିକେ ମତେ ମୁଇଁ ଖାଇବାର୍ ଲାଗି ଭଲ୍ ନାଇଁ, କିଛି ଭଲ୍ ନାଇଁ ଲାଗ୍ବାର୍ ବୋଇଲି, ମତେ ଛାତି କାଟୁଛେ ବୋଇଲେ ବେଲେ ଇ ଲୋକର୍ ଯାହା ଅବସ୍ଥା। ସେଟା ବାପାଙ୍କୁ ହେଲେ କାଣା ବୋଲି କହିମି? ବାପାଙ୍କୁ ବି ମୁଇଁ ଟେନସନ୍ ଦେବାର୍ ଲାଗି ନାଇଁ ଚାହେଁ, ବାପାଙ୍କୁ ବି ନାଇଁ କହିଥି। କାଲି ଦ୍ୱିପହରେ ଯାଇ କହିଛେ, ଏଇଟା ପରଦିନ ଘଟଣା। ତ ସେ ଭିତରେ ପୁରା ଏମିତି କରି 2 ଘଣ୍ଟା 3 ଘଣ୍ଟା ଗଲା, 11, 11:15 ହେଇଥାଏ। ବୋଇଲି ମେଡ଼ିସିନ୍ କେନ୍ତି ଖାଇବ, କାଣା ଟିକେ ଖ। ତ ବୋଇଲେ ପଟେ ନ ରୁଟି କରୁଛେଁ ହେଲେ ବୋଇଲି। ସେ ପଟେନୁ ବିଚରା ଫାଳେ ଖାଇଲେ। ସେ ଫାଳେ ଯେନ୍ ଖାଇଲେ, ମତେ ଆଉ ଇଚ୍ଛା ଲାଗତା କାଏଁ ତାଙ୍କର ଅବସ୍ଥା ଦେଖିକିରି? ମୁଇଁ ବି ସେ ଫାଳେ ଖାଇଲି, ସେ ଫାଳେ ରୁଟି ଖାଇଲେ, ସେ ମେଡ଼ିସିନ୍ ଖାଇଲେ। ଏମିତି ହେଇକି ଥିଲା ବେଲେ ଆଉ ସକାଲୁ ସତ୍ କଥା କହେବାର୍କେ ଗଲେ ମୁଇଁ ତ ଦିନ ଯାକି ଯାହା ଏମିତି କରି ଭିଡ଼ିଓ ଭଲକେ ନାଇଁ ବନେଇଥି, ତ ଭିଡ଼ିଓ ବି ମୁଇଁ ଆଉ ପୋଷ୍ଟ କରି ନାଇଁ ପାରିଲି। ଏମିତିକି ଚାଲ, ଆପଣମାନଙ୍କର ସପୋର୍ଟ ଥାଉ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବାର ଥାଉ, ଯେତ୍କି ହେବା ଜାଣା ହେବା ସୁଖ ଦୁଃଖ ଆପଣମାନେ ମୋର୍ ସାଙ୍ଗେ ଠିଆ ହେଇଛନ୍, ଆଉ ଆଶା କରୁଛେଁ ସବୁବେଲେ ମୋର୍ ସୁଖ ଦୁଃଖରେ ଠିଆ ହେଇଥିବେ ବୋଲିକିରି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମାନଙ୍କୁ ହଉ କି ବଡ଼ମାନଙ୍କୁ ହଉ, ସେଟା ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ବି ଦେଖୁନ୍, ଏଇଟା ସିମେଇ ଉପମା ଟିକେ କରିଛେଁ। ତାପରେ ଭୁଜା ଭୁଜି ଏଇଟା 15 ଦିନ ନାଇଁ ଖାନ୍ ବୋଲିକରି ବାଧ୍ୟ ହେଇକରି। ଆଉ ଇଟଲି ତ 2 ଦିନ କଲି ନ ବୋଇଲି। ଆଉ ଏଇଟା ଉପମା ଲାଗି ଗାଜର ଟିକେ ଥିଲା, ଗାଜର, ଉଲି, ଟମାଟର ସବୁକେ ଦେଇ ଦେଇଛେଁ। ଆଉ ଦେଖୁନ୍, ବେଶୀ ତେଲ ବି ନେଇ। ଭଜା ଭୁଜି କରିଛେଁ, ବାଦାମ ଟିକେ ଦେମି ଏଥିରେ। ପିଆଜ ବି ଟିକେ ବଡ଼ ବଡ଼ ପିସ୍ କରିଛେଁ, ଯେନ୍ତା ଚାବି ହେବା। ଏଥିରେ ପାଣି ଦେଇକିନା, ଲୁଣ ହଳଦୀ ଦେଇ ଦେଇଛେଁ, ପାଣି ଦେଇକିନା ଖାଲି ଆମେ ସିମେଇକେ ରୁକିଦେମା। ଝଟପଟ ନାସ୍ତା ବି ରେଡ଼ି ହେଇଯିବା।
ଏଥିରେ କେତେ ପର୍ସନ୍ ଅଛନ୍?
କେନ୍ତେ?
ଚାର୍ ପର୍ସନ୍ ନା?
ହଁ, ଏତେ ଚାର୍ ପର୍ସନ୍।
ବାସ୍, ଓକେ। ବୁକ୍ କରିଦେନା।
ଆମେ ସମସ୍ତେ ଆସିଗଲୁ ଆଜି ମଡ଼ଗାଁव। ସବ୍ ଏକ୍ସାଇଟେଡ୍ ଅଛନ୍ ବିଚ୍ କେ ଯିବାର୍ ଲାଗି।
कहाँ जाना है इसमें? पणजी, कलंगुट, बागा, अंजुना।
ଆସ ପଛକେ ଆମା, ପଛକେ ଆସମା। ହେ ଏକା ତ କହିଲା 1400। ହଁ, ଆଉ ହେ ଦୁଇ ଲୋକ ମିଶିକି କହିଲେ 1400। ଭିଡ଼ିଓ କରୁଛ?
ଭିଡ଼ିଓ ବନା।
ହାଇ କରିଦିଅ ସବୁ।
ଯେନ୍ତାକି ଆପଣମାନେ ଜାନି ସାରିଲେନ ଫ୍ରେଣ୍ଡସ୍, ଆଉ ପ୍ରତୀକ ଘରେ ପହଞ୍ଚି ଗଲେନ ଗୋଆରେ। ଆଉ ଗୋଆରେ ଯେତେବେଲେ ପହଞ୍ଚିଲେ ନିକେ ସେମାନେ ପହିଲା ହେଟା ମଡ଼ଗାଁव ଷ୍ଟେସନରେ ପହଞ୍ଚିଲେ, ଆଉ ସେନୁ ନିକେ ହେଟା ବାହାରି ପଡ଼ଲେ ଆଉ ଗାଡ଼ିଟି ରିଜର୍ଭ କରିଛନ୍। ତ ସେମାନେ ଗଲା ହେଲା ବେଲକେ ବି ପ୍ରତୀକ ଯେନ୍ତା ହିସାବରେ ମୁଇଁ ତାକେ କହିଥିଲି, ଆଉ କେନ୍କେ ଗଲୁ, କାଣା କଲୁ, ସବୁ ଜିନିଷ୍ ଟିକେ ଟିକେ ଉଠାବୁ ବୋଲି। ତ ରୋଡ଼ ଭ୍ୟୁ ମାନେ ବି ମୋର୍ ଛୁଆ ଉଠେଇଛେ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଲାଗୁଛେ ନା ଆମେ ବି ପହଞ୍ଚିଗଲାନ ଗୋଆରେ ବୋଲିକରି। କିନ୍ତୁ ଏତ୍କି ବେଲେ ତକ୍ ଆମର୍ ଛୁଆମାନେ ବହୁତ ଏକ୍ସାଇଟେଡ଼ ଯେ କେତେବେଲେ ବିଚ୍ ଆସ୍ବା। ଗୋଆରେ ପହଞ୍ଚିଲେ ବି କହୁଛେଁ କଥାଟି, ଗଲା ଆଏଲା ବେଲକେ ରୋଡ଼ ବାଟ ଘାଟ ତ ଆମେ ସବୁବେଲେ ଦେଖସୁଁ। ପୁରୀ ବି ହେନ୍ତା ହେସି କିନି କହୁନ୍ ତ? ପୁରୀରେ ଯେତେବେଲେ ପହଞ୍ଚିଯିବେ, ମନ୍ଦିର୍କେ ନାଇଁ ଗଲା ତ କି ଆମର୍ ସମୁଦ୍ରକେ ନାଇଁ ଗଲା ତ ନାଇଁ ଇଚ୍ଛା ଲାଗେ, ମାନେ ପୁରୀକେ ଆଏଲା ଲେଖେ ନାଇଁ ଲାଗେ, ଜଷ୍ଟ ଏନ୍ତା। ତ ଗୋଆ ବିଚ୍ରେ ପହଞ୍ଚିଲେ ବେଲେ ଗୁଟେ ଅଲଗା ଲାଗ୍ସି, ହେ କିନି? ତ ସେଥିର୍ଲାଗି ବୋଲି ଛୁଆମାନେ ସେଟା କହୁଥିଲେ। ବାବୁ ବୋଲୁଥିଲା, ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ମା, କେତେବେଲେ ବିଚ୍ରେ ପହଞ୍ଚିମୁ ବୋଲିକରି।
ତ ଏମାନେ ମଡ଼ଗାଁରୁ ବାହାରି ପଡ଼ିଛନ୍ ଇଟା, ଆଉ ସେଟା ଯିବେ କାଲାଙ୍ଗୁଟ ବିଚ୍ ନିକେ। ତ ଗଲା ହେଲା ବେଲକେ ଫ୍ରେଣ୍ଡସ୍, ଦେଖୁନ୍ ଭିଉ କେତେ ସୁନ୍ଦର, ସେ ମେଘ ବି କେତେ ବଢ଼ିଆ ଦିଶୁଛେ। ଆଉ ଯେତେବେଲେ ନା ମେଘ ଆକାଶେ ଦିଶୁଥିସି ଆଉ ସେନୁ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଥିସି ଯେନ୍, ହେ ମେଘ ମାନେ କେତେ ବଢ଼ିଆ ଦିଶି। ସେ ସାଙ୍ଗେ ଚାରିଆଡ଼େ ଯେନ୍ ଗଛ ଲତା ପାହାଡ଼ ପର୍ବତ ଦେଖୁଥିବେ ଆଉ ଯାଉଥିବେ ବେଲେ ଉଫ୍, ବହୁତ ମନମୁଗ୍ଧକର। ଚାଲୁନ୍ ଆମେ ବି ଟିକେ ଟିକେ ଏନ୍ଜୟ କର୍ମା, ଗୋଆରେ ପହଞ୍ଚିଗଲା ଲେଖେନ୍ ଆମକୁ ବି ଲାଗ୍ବା। ଆଉ ଇଟା ଗୁଟେ ଓଭରବ୍ରିଜଟେ ଯାଇଛେ ମତେ ଯାହା ଲାଗୁଛେ। ଆଉ ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ସେ ଭିତରେ ଭିତରେ ଗାଡ଼ିଟା ଯାଉଛେ ଯେତେବେଲେ, ଦେଖୁନ୍ ତ ପୁରା କେନ୍ତା ବଢ଼ିଆ ଦିଶୁଛେ ନା। ତ ଭିତରେ ଭିତରେ ବାବୁ ଇଟା ଉଠେଇଛେ, ଟିକେ ସ୍ଲୋରେ କେତେବେଲେ କରିଛେ। ତ ଅବଭିୟସଲି ସେମାନେ ବସିଛନ୍ ସେହେତୁ ପୁରା ନିଜର ଆଖିରେ ସ୍ୱଚକ୍ଷୁରୁ ଦେଖିଲେ ଗୋଟେ ଅଲଗା ଲାଗୁଥିବା। ବାକି ଯାହା ବି ହଉ, ବିଚରା ଭିଡ଼ିଓ ଟିକେ ଟିକେ ବନେଇଛେ ବୋଲି ସିନା ଆମକୁ ବି ସେ ପାଖେ ପାଖେ ଅଛୁଁ ବାଗିର୍ ଲାଗୁଛେ। ବ୍ରିଜଟା ବହୁତ ସୁନ୍ଦର ହେଇଛେ ଆଉ ଟିକେ ଅଲଗା ଲାଗୁଛେ ଯେନ୍ତା ହେଲେ ଇଆଡ଼େ ଯେନ୍ତା ବ୍ରିଜ୍ ମାନେ ଥିସି, ପୁରା ମାନେ ଝୁଲନ୍ତା ସେ ରସି ଗୁଟେ ଗୁଟେ ପଡ଼ିଛେ ବାଗିର୍ ଲାଗୁଛେ ନା। ସେ ସାଙ୍ଗେ ମେଘ ଟିକେ ଟିକେ ଦିଶୁଛେ। ବ୍ରିଜଟା ବହୁତ ବଢ଼ିଆ ହେଇଛେ, ବହୁତ ଉଷାରିଆ।
ତାର ହିସାବରେ ଗୋଆ ଆମେ ନି ପହଞ୍ଚିବା ତାହେଲେ, ଯେତେବେଳେ ତକ ବିଚ୍ ନି ପହଞ୍ଚିଛୁ।
ଆଚ୍ଛା।
ବିଚ୍ରେ ପହଞ୍ଚିଲ, ହଁ, ଏଇଟା ଗୋଆ। ଅନ୍ଧାର ଭିତରେ ତ।
ତ ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଗଲା ଭିତରେ ଯେନ୍ ମାର୍କେଟ ଏରିଆ ବି ପଡ଼୍ସି କି ଯାହା ବି ପଡ଼୍ସି, ହେ ଜିନିଷ୍ ମାନେ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। କାଁ ହେଲେ କି ସେଟା ଆମେ ଫାର୍ଷ୍ଟ ଥର ଲାଗି ଦେଖୁଥିସୁଁ, ତ ସବୁ ଜିନିଷ୍କେ ଆମକୁ ଦେଖ ଦେଖ ବାଗି ଲାଗୁଥିସି। ଆଉ ଗୁଟେ ଜିନିଷ୍ ଅନୁମାନ କରିଛନ୍ କେନ୍ କି ଯେ ମତେ ତ ଏଇ ଜିନିଷଟା ବହୁତ ଫିଲ୍ ଲାଗ୍ସି, ମାନେ ବାହାର ଏରିଆକେ ଟିକେ ଯିବେ ନା, ଦେଖୁନ୍ ତ କେତେ ସଫା ସୁତୁରା, କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗ୍ସି, କେତେ ବଢ଼ିଆ ଲାଗ୍ସି, ଯେନ୍ଟାକି ଆମର୍ ଇ ଏରିଆରେ ଆମକୁ ଟିକେ ଅଲଗା ଲାଗ୍ସି। ଆଉ ଆମର୍ ଇଆଡ଼େ ବି ଯଦି ହେତ୍କି ସଫା ସୁତର ହେତ୍କି ଯଦି ଆମେ ମେଣ୍ଟେନ୍ କରି ରହମା, ତ ଆମର୍ ଏରିଆ ବି ହେନ୍ତା ଚକଚକେଇ ଯିବା।
Hi. Hi, bro. Hi, bro.
Tourist ପ୍ଲେସ୍ରେ ଜନସଂଖ୍ୟା ନିର୍ଣ୍ଣୟ ରହିବେ। ଏଇ ପ୍ରକାର
ଗଛ ଦେଖ କାକା, କାକା, ଗଛ ଦେଖ, ଗଛ ଦେଖ।
ଏନେ ତ।
ବାପା ନା।
ହଁ, ୟେସ୍। आगे बढ़ जाओ। ୟେସ୍, ୟେସ୍, ଏ यार, ये वीडियो बना दे बाबू।
ବନେଇଛି।
ଫ୍ଲାଗ ଯେନ୍ ଇଣ୍ଡିଆନ ଫ୍ଲାଗ ଦେଖୁଛି।
କୋଲୱା। କାଣା?
ନାଇଁ, ଆଉ ଗୋଟେ ଅଛି ନା ଆମର।
ଭାସ୍କୋଡି ଗାମା ଇନୁ କେତେ, 27 କିଲୋମିଟର ବୋଧେ ଆଉ।
70?
27, 27, 27 କି 27 ବୋଧେ। ଖରା ଟହ ଟହ ହଉଛି।
ଖରା ବି ବଢ଼ିଆ ହେଇଛି, ହଁ ଲାଗୁଛି ପୁରା।
ହେଟା କା ଉଠଉଛେଁ। ଉଠଉଛେଁ ଇଆଡ଼େ।
ପଠାବା ଯିବ।
ଆରେ, ଏକା ସାଙ୍ଗେ ପଠାମି କେନ୍ ଏନ୍ତା ହଉଛୁ? ମୁଇଁ କିଛି ଡିଲିଟ୍ ନି କରେ।
ये चश्मा लगा लो, आंखों में हवा नहीं जाएगा।
କିଛି ଡିଲିଟ୍ ନି କରେ।
हाँ, आप जाओ।
वाओ, କେତେ ସୁନ୍ଦର ଦିଶୁଛେ ସାମ୍ନାରେ।
कल से, अच्छा, ठीक। प्रतीक भैया को दिखाओ।
हाँ।
खड़े हो जाओ। देखो, देखो, दिखा, दिखा, देखो।
ହାଏ कर दो।
ହାଏ। ମାର, ମାର, ସ୍ମାଇଲ୍ ଟିକେ।
ଖାଲି ନାରିୟଲ।
ଆଉ ସେମାନେ ତ ଦିନା କେତେ ରହିବେ ଏକା ହେନୁ। ଆଉ ନେକ୍ସଟ ନେକ୍ସଟ ଭିଡ଼ିଓ ମାନକେ ସେମାନେ ବିଚ୍ରେ ହଉ କି ଯେନୁ ହଉ, ଯାହା ବି ଯାହା ବି କରିଛନ୍, ସେଟା ବି ଭିଡ଼ିଓ ମାନେ ଆମର୍ ପାଖକେ ଟିକେ ଆସତେ ଯାଉଥିବା। ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନିଶ୍ଚିତ ଭାବେ କରମି ଫ୍ରେଣ୍ଡସ୍। ଆମେ ବଲାଙ୍ଗୀରରେ ଥାଇକିରି ବି କେନ୍ତିକିରି ଗୋଆର ଫିଲ୍ଟା କରିପାରମା ଆଉ ଗୋଆରେ ଅଛୁଁ ବି ଲାଗ୍ବା, ସେ ଜିନିଷଟା କହୁଛେଁ। ତ ଆପଣମାନଙ୍କର ସପୋର୍ଟ ନିହାତି ରହେବା ବୋଲି ଆଶା କରୁଛେଁ। ଆପଣମାନଙ୍କୁ ଭିଡ଼ିଓ ବି ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍।
ହେଁ?
ଏଟା ବ୍ରିଜ୍ ଦେଖୁଛୁ କି ସାମ୍ନାରେ?
ହଁ।
ପିମା କେନେ? ପୁରା ବିୟର ଖାମା ନା।
କେନ୍ ଆଡ଼େ ପିମା ତ?
କେନେ ପିମା? ଜାଗା ଅଛି?
4:30 ହେଇଛେ, ବାକି 2-3 ବାଜିଗଲେ କି ଅନ୍ଧାର କରି ଆନୁଛେ ମେଘ। ଆଉ ଦେଖୁନ୍, ଆମର ଇନୁ ଇହାଦେ ବି ରୋଜ ରୋଜ ବର୍ଷା ପୁରା ଫୁଟୁଛେ। ଝରକା ଆଡ଼ୁ କରିଛେ। ତ ଆମର ସେ ବାରିଆଡ଼ର ଫୁଲ୍ ମାନେ ବି ଦିଶୁଛେ ଟିକେ ଟିକେ। ଯେନ୍ ବର୍ଷା ପୁରା ଅନ୍ଧାର କରି ଆନିଛେ। ବେଲବୁଡ଼ିଆ ଟାଇମ୍ ଆଉ ସେଟା ବି ବାଜିଗଲାନ 6। ବର୍ଷା ଟିକେ ଛାଡ଼ିଛେ, ବାକି ଘଡ଼ଘଡ଼ ଚଡ଼ଚଡ଼ ଅଛେ ତାଲି, ଆଉ ଟିକେ ସାମାନ୍ୟ ଅଛେ, ମାନେ ଝିପ୍ ଝିପ୍, ନହେଲେ ହେନ୍ତି ଦିନେ ବର୍ଷିବା। ପୁରା ଛାଡ଼ିଗଲାନ ବେଲେ ଚାଲେ, କିନ୍ତୁ ଆବାଜଟା ହଉଛେ ତାଲି। ଆଉ ସେନୁ ଘଡ଼ଘଡ଼କେ ମୋ ତେଲ କରେଇ ଚଡ଼ଚଡ଼, କାହିଁକି ତେଲ କରେଇ ବସେଇ ଦେଇଛେ, ସାମାନ୍ୟ ପାଣି ଟିକେ ଥିଲା ଯେ ତେଣୁ ଚଡ଼ଚଡ଼ ହଉଛି। ଏଇଟା ବାପାଙ୍କର ଲାଗି ବେସନ ଟିକେ, ଏଇଟା ତାଙ୍କର ଲାଗି ଏଇଟା ବୋଲିଛେ, ଭୁଜା ଟିକେ ପକୁଡ଼ି ଟିକେ ଦେମି ବୋଲିକିରି। ଆଉ ସିଆଡ଼େ ମୋ ବାପାଙ୍କର ଟିଭି ଦେଖା ଚାଲିଛେ। ତ ଦେଖୁନ୍, ମୁଁ କହିଲି ସିଆଡ଼େ ଘଡ଼ଘଡ଼ ବେଲେ ଇଆଡ଼େ ଚଡ଼ଚଡ଼। ବାପାଙ୍କର ଲାଗି ରେଡ଼ି ହେଇଗଲା ପକୁଡ଼ି ଆଉ ଭୁଜା।